ବଦଳିବ ପୁରୀ ରେଳ ଷ୍ଟେସନର ଚିତ୍ର। ପୁରୀ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ପୂର୍ବରୁ ଘୋଷଣା ହୋଇଥିବା 161 କୋଟି 51 ଲକ୍ଷ ଟଙ୍କାର ପ୍ରକଳ୍ପ କାମ ଆରମ୍ଭ ହେବା ପାଇଁ ଯାଉଛି।
ଆମେ ଟାର୍ଗେଟ ନେଇକି ଚାଲୁଛେ ଯେ ଷ୍ଟେସନ ବିଲ୍ଡିଂଟା ଆସନ୍ତା 24 ମାସ ଭିତରେ ସାରିଦେବା। ଅଗଷ୍ଟ 23ରୁ ଅଗଷ୍ଟ 25 ପର୍ଯ୍ୟନ୍ତ, ସରି, ଅଗଷ୍ଟ 22ରୁ ଅଗଷ୍ଟ 24 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି ଆପଣଙ୍କୁ ସମର୍ପିତ କରିଦେବା। ଆଉ ଖୁବ ଶୀଘ୍ର ଶୀଘ୍ର କାମ କରିବା। ଦେଖୁଛି ମୁଁ ଏଠି ସାମ୍ନାରେ ଜାଗା ବି ଭଲ ଅଛି, କୌଣସି ପ୍ରକାରର ଏଠି ଅବଷ୍ଟ୍ରକ୍ସନ ନାହିଁ। ଅଲରେଡି ଟେଣ୍ଡର ବାହାରି ସାରିଲାଣି, ଖୁବ ଶୀଘ୍ର ଟେଣ୍ଡର ଆୱାର୍ଡ ହେଇଯିବ, ଆୱାର୍ଡ ହେଇକି କାମ ଆରମ୍ଭ କରିବା।
ସାର୍, ଯୋଉ ଅନନ୍ୟ ସ୍ଥାପତ୍ୟ।
ତା ଛଡ଼ା ଡ୍ରିମ୍ ପ୍ରୋଜେକ୍ଟ ଅଛି ପ୍ରାଇମ ମିନିଷ୍ଟରଙ୍କର ଯେ ପୁରୀ ବିଶ୍ୱ ପ୍ରସିଦ୍ଧ ଟୁରିଜମ ପ୍ଲେସ୍, ବିଶ୍ୱ ପ୍ରସିଦ୍ଧ ରିଲିଜିୟସ୍ ପ୍ଲେସ୍, ବିଶ୍ୱ ପ୍ରସିଦ୍ଧ, ସବୁ ଦୁନିଆରେ ମାନନ୍ତି ଏଟା ହେରିଟେଜ ପ୍ଲେସ୍। ହେଲେ ଆମର ପୁରୀରେ ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି, ସେଇଭଳି ବ୍ୟବସ୍ଥା ଆହୁରି ଗୋଟେ ହବ। କେମିତି ଯେ ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଗୋଟେ world class train ଭୁବନେଶ୍ୱରରୁ ପୁରୀ ଭିତରେ ପ୍ୟାସେଞ୍ଜର ମାନେ ଯେଉଁମାନେ ଭୁବନେଶ୍ୱରରେ ଓହ୍ଲାଇବେ, ସେମାନେ ସାଙ୍ଗେ ସାଙ୍ଗେ ଟ୍ରେନରେ, ୱାର୍ଲଡ କ୍ଲାସ୍ ଟ୍ରେନରେ ବସିକି ପୁରୀକୁ ଆସିପାରିବେ। ସେଇଟା ମଧ୍ୟ ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ବ୍ୟବସ୍ଥା ଆମେ କରିବା। ଯେମିତି ଷ୍ଟେସନ ତିଆରି ହେଇଯିବ, ତା ସହିତ ସେଇଟା ବି ମଧ୍ୟ ତିଆରି କରିବା ଆଉ ସେଇଠୁ ନେଇକି ଆସିବା। ପୁରୀ ଯାହା ନ୍ୟାସନାଲ ଏୟାରପୋର୍ଟ ତିଆରି କରାଯାଉଛି, ସେଥିରେ ମଧ୍ୟ କନେକ୍ଟିଭିଟି କେମିତି ହଉ ଷ୍ଟେସନ ସହିତ, ସେଇଟା ମଧ୍ୟ କାମ କରିବା। ମାନେ ପୁରୀର ଯାହା ଟୁରିଜମ, ଯାହା ପିଲଗ୍ରିମେଜ, ଯାହା ହେରିଟେଜ, ସେଟାକୁ କେମିତି ମାନେ ୱାର୍ଲଡରେ ବେଷ୍ଟ ହଉ, ସେଭଳି ଭିଜନ ଅଛି। ବନ୍ଦେ ଭାରତ ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର, ଏପ୍ରିଲ ଇଏ ଅଗଷ୍ଟ ମାସରୁ ଫ୍ୟାକ୍ଟ୍ରିରୁ ବାହାରିବା ଆରମ୍ଭ କରିବ। ଖୁବ ଶୀଘ୍ର ଆମେ ପୁରୀରେ ବି ନେଇକି ଆସିବା। ପେସେନ୍ସ ରଖନ୍ତୁ। ବହୁତ ବେଶୀ ଗୁରୁତ୍ୱ। कम से कम कितना आरपीएफ ला रहे हैं? एक्स्ट्रा कंपनी कितना? तीन कंपनी, चार कंपनी, कितनी कंपनी ला रहे हो एक्स्ट्रा आरपीएफ की?
Most important is security, କାରଣ ଯେହେତୁ
थ्री, टोटल 600, 600 लोग एक्स्ट्रा, 600 लोग एक्स्ट्रा आरपीएफ रो एठी अपॉइंट होबो ये रथयात्रा समय सुरक्षा ପାଇଁ।
ସାର୍, ରେଗୁଲାର ବେସିସରେ ସିକ୍ୟୁରିଟି ବ୍ୟବସ୍ଥା କ'ଣ ରହିବ ତ ଆପଣ?
ବହୁତ ଅଛି ଏଠି ତ।
ସଇଲା, ଦୁଇଟି ମାତ୍ର ଚାଲୁଛି।
ଆଉ ଗୋଟେ କଥାଟା, ଆମେ ଷ୍ଟେସନ ଡିଜାଇନ ଯାହା କରିବା, ଷ୍ଟେସନ ଡିଜାଇନଟା ଯେହେତୁ ଏଟା ଉପକୂଳ ଅଞ୍ଚଳ, 250-300 କିଲୋମିଟର ସ୍ପିଡ ୱିଣ୍ଡ ହେଲେ ବି କିଛି ଅସୁବିଧା ଯେମିତି ନ ହୁଏ, ସେଇଭଳି ଡିଜାଇନ ଆମେ କରୁଛୁ। ଧନ୍ୟବାଦ।
Sir, thank you, thank you.
ବିଲକୁଲ, ପୁରୀ ରେଳ ଷ୍ଟେସନର ଚିତ୍ର ବଦଳିଯିବ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଭଳି ଭାବେ କହୁଥିଲେ, ଗୋଟେ ସୁନ୍ଦର ଭାବେ ରେଳ ଷ୍ଟେସନ ଦେଖିବାକୁ ମିଳିବ। ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ ଏ ପ୍ରକଳ୍ପ ମଧ୍ୟ ଯୋଜନା ଆରମ୍ଭ ହୋଇଯିବ। ବଦଳିବ ପୁରୀ ରେଳ ଷ୍ଟେସନର ଚିତ୍ର ଏବଂ ରୂପରେଖ ବଦଳିଯିବ। ଯେଭଳି ଭାବେ ପୁରୀ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ ଏବଂ ବିଶ୍ୱସ୍ତରୀୟ କିଭଳି ଭାବେ ଗୋଟେ ରେଳ ଷ୍ଟେସନ ବନାଯିବ ସେ ନେଇ ଆରମ୍ଭ ହୋଇଯିବ କାମ। ଆଉ ଖୁବ୍ ଶୀଘ୍ର ମଧ୍ୟ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଯିବ। ସେଭଳି ଭାବେ ଆପଣ ଦେଖୁଥିଲେ, କାରଣ ସମସ୍ତଙ୍କର ନଜର ରହିଥାଏ ଏବଂ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଆସିଥାନ୍ତି ଏବଂ ଯେତେବେଳେ କି ରେଳ ଷ୍ଟେସନର ଚିତ୍ର ମଧ୍ୟ ବଦଳିଯିବ, ହୁଏତ ଆହୁରି ପର୍ଯ୍ୟଟକ ଆକୃଷ୍ଟ ହେବେ ପୁରୀକୁ ଆସିବାକୁ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.